ସୌମ୍ୟ ଆମ ସହିତ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ବାରିପଦାରୁ, ସେ ନେଇ ଅଧିକ ଆଲୋଚନା କରିବା। ତେବେ ସୌମ୍ୟ, ବର୍ତ୍ତମାନ ସମୟରେ ଆମେ ନିଜେ ଦେଖିପାରୁଛୁ ଯେ କାଁ ଭାଁ ଗାଡ଼ି ଯାଉଛି ରାସ୍ତାରେ ଆଉ ଖରାର ପ୍ରକୋପ ମଧ୍ୟ ଜଣାପଡ଼ୁଛି। ତ ବର୍ତ୍ତମାନ ସେଠି କେମିତି ଗରମ ଅନୁଭୂତ ହେଉଛି ବାରିପଦାରେ?
ନିହାତି ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯଦି ବାରିପଦା ସହରରେ ଆମେ ବିଗତ 5 ଦିନର ତାପମାତ୍ରା ଦେଖିବା, ତେବେ ପାଖାପାଖି ତାପମାତ୍ରା ଏହାରି ଭିତରେ ସର୍ବାଧିକ 39 ଡିଗ୍ରୀ ଛୁଇଁ ସାରିଛି। ଏବେ ଆପଣ ଦେଖୁଛନ୍ତି ଆମେ ବାରିପଦା ସହରର ଯେଉଁ ମୁଖ୍ୟ କୃଷ୍ଣଚନ୍ଦ୍ର ଗୋଲେଇ ଅଛି, ସେହି ଜାଗାରେ ଅଛୁ। ଟାଣ ଖରା ଯୋଗୁଁ ଲୋକଙ୍କର ଯିବା ଆସିବା ଟିକେ କମ୍ ରହିଛି। ହେଲେ ମୂଳ କଥା ବିଜୟଲକ୍ଷ୍ମୀ ହେଉଛି ଯେ ଗ୍ରୀଷ୍ମର ପ୍ରକୋପ ବଢ଼ିବା ସହିତ ବର୍ତ୍ତମାନ ସମୟରେ ଏ ଛକର ଯେତିକ ସରକାରୀ ହୋର୍ଡିଂ ପଏଣ୍ଟ ଅଛି, ଗୋଟିଏ ହେଲେ ହୋର୍ଡିଂ ପଏଣ୍ଟରେ କି ଟାଣ ଖରାରେ ଜରୁରୀ କାମରେ ବାହାରକୁ ଯାଉଥିଲେ କ'ଣ ସଚେତନତା ଅବଲମ୍ବନ କରିବା ଦରକାର, ଗୋଟିଏ ହେଲେ ହୋର୍ଡିଂ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ପୌରପାଳିକା ପକ୍ଷରୁ ନାହିଁ। ଏବେ ଏହାରି ଭିତରେ ଆଉ ଗୋଟେ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି କି ପୌରପାଳିକା ପକ୍ଷରୁ ଯଦିଓ ଜଳଛତ୍ର ଖୋଲାଯାଇଛି, ତେବେ ଜଳଛତ୍ରର ବାସ୍ତବ ସ୍ଥିତି କ'ଣ ନା ଜଳଛତ୍ର ଭିତରେ ପାଣିର କୌଣସି ବ୍ୟବସ୍ଥା ନାହିଁ, ଅର୍ଥାତ୍ ପିଇବା ପାଣିର କୌଣସି ବ୍ୟବସ୍ଥା ନାହିଁ। ବିଜୟଲକ୍ଷ୍ମୀ, ମନକୁ ପ୍ରଶ୍ନ ଆସୁଛି ଯେ ଯଦି ଟଙ୍କା ଖର୍ଚ୍ଚ କରାଯାଇ ଜଳଛତ୍ର ଖୋଲାଯାଉଛି ଏବଂ ତାହା କାମରେ ଲାଗୁନି, ତାହେଲେ ପୌରପାଳିକାର ସେ ଅର୍ଥ କାହିଁ ଅଯଥାରେ ବ୍ୟୟ ହେଲା? ଆଉ ସେ ଅର୍ଥ ତ ପୌରପାଳିକାର ନିଜସ୍ୱ ନୁହଁ, ଲୋକଙ୍କ ଟିକସ ପଇସା। ତେଣୁ ବାରିପଦା ପୌରପାଳିକା ଏଥିପ୍ରତି ଦୃଷ୍ଟି ଦେବା ଦରକାର। କିଛି ଲୋକ ଅଛନ୍ତି, ଆମେ ତାଙ୍କଠୁ ଜାଣିବା। ଖରା ହେଉଛି, କୋଉଠି ଆଖପାଖରେ ପିଇବା ପାଣିର ବନ୍ଦୋବସ୍ତ ରହୁଛି ନା ନାହିଁ?
ନା ନା ନା, ଟାଙ୍କିରେ ପିଉଛେ ନା।
ପାଖରେ ସାର୍, ଏଇଟା ଆମର କିଛି ଅସୁବିଧା ନାହିଁ। ପାଣି ଫାଣି ବିଷୟରେ କିଛି ଅସୁବିଧା ନାହିଁ। ଆମେ ଗରିବ ଲୋକ, ଖଟୁଛୁ, ଲେବର ଲୋକ, କିଛି ପାଣି ଫାଣି ଅସୁବିଧା ନାହିଁ। ଆଉ କାହାକୁ କ'ଣ କରିବା, ଆଗକୁ ବର୍ଷ ଯେଉଁଥିରେ ଥିଲା ଆଗରୁ, ସେ ସିଷ୍ଟମଟା ଚେଞ୍ଜ ହେଇଗଲାନି ଆଉ ଏଇଥର।
ସେମିତି କିଛି ଅଛି ଆଉ କିଛି ନାହିଁ। ଯେମିତି ଯେଠି ପାରୁଛେ ସେଠି ରେଷ୍ଟ ନେଉଛେ ସେଠି ଆଉ।
ବିଜୟଲକ୍ଷ୍ମୀ, ତ ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଏବେ ସିଧାସଳଖ ଯିବା ଆମେ ଯାତ୍ରୀ ବିଶ୍ରାମାଗାର ପାଖକୁ ଏବଂ ଆପଣ ଦେଖନ୍ତୁ ସେ ଯାତ୍ରୀ ବିଶ୍ରାମାଗାରରେ କେତେ ପରିମାଣରେ ଲୋକ ଦେଖନ୍ତୁ ବର୍ତ୍ତମାନ ସମୟରେ ଛିଡ଼ା ହୋଇଛନ୍ତି ଏବଂ ଗଛଟେ ଅଛି ବୋଲି ଗଛ ଛାଇରେ ଲୋକମାନେ ବିଶ୍ରାମ ନେଉଛନ୍ତି। ଇଏ ହେଉଛି ଯାତ୍ରୀ ପ୍ରତୀକ୍ଷାଳୟ, ଅର୍ଥାତ୍ ଲୋକମାନେ ଅପେକ୍ଷା କରିଛନ୍ତି ଏଠି, ଏମାନେ ବସ୍କୁ ଅପେକ୍ଷା କରିଛନ୍ତି। ଟାଣ ଖରାରେ ଏଇ ଯାତ୍ରୀ ବିଶ୍ରାମାଗାରରେ ଫ୍ୟାନ୍ଟିଏ ତ ରହିବା ଦରକାର, ପିଇବା ପାଣିର ବ୍ୟବସ୍ଥା ତ ହେବା ଦରକାର, ନହେଲେ ଏ ଯାତ୍ରୀ ବିଶ୍ରାମାଗାରର କିମ୍ବା ଯାତ୍ରୀ ପ୍ରତୀକ୍ଷାଳୟର ଯେଉଁ ଶବ୍ଦର ଅର୍ଥ ଆଉ କ'ଣ ରହିଲା? ଏଠି ଦେଖନ୍ତୁ ଏତେ ପରିମାଣରେ ଲୋକ ଅଛନ୍ତି, ହେଲେ ଫ୍ୟାନ୍ ଟିକେ ବନ୍ଦୋବସ୍ତ ନାହିଁ। ଆମେ ଲୋକଙ୍କଠୁ ଜାଣିବା, ଏଠି ଫ୍ୟାନ୍ ଟିକେ ରହିବା ଦରକାର ନା ନାହିଁ? ଖରା ହେଉଛି, ଗରମ।
ଆଜ୍ଞା ସାର୍, ନିହାତି ଆଜ୍ଞା ସାର୍। ନାଇଁ ସାର୍, ବସିଲେନି। ହଁ, ପାଖାପାଖି ଘଣ୍ଟେ ପାଖାପାଖି ଆଜ୍ଞା।
ତେବେ ବାରିପଦାର ଆମ ପ୍ରତିନିଧି ସୌମ୍ୟ ଯାହାକି ଆମକୁ ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ସେ କହୁଥିଲେ ଯେ ବିଭିନ୍ନ ସ୍ଥାନରେ ଚିତ୍ର ଦେଖୁଥିଲେ ପିଇବା ପାଣିର ଅସୁବିଧା ରହିଛି, ଟାଇଁ ଟାଇଁ ଖରା, ଆଉ ଗୋଟିଏ ପଟେ ଯେଉଁ ଯାତ୍ରୀ ବିଶ୍ରାମାଗାର ରହିଛି ସେଠି ଫ୍ୟାନ୍ ନାହିଁ ଏବଂ ପିଇବା ପାଇଁ ମଧ୍ୟ ସେଠି ପାଣିର ସୁବିଧା ନାହିଁ। ତ ଇଏ ହେଉଛି ବାସ୍ତବ ଚିତ୍ର। ଗୋଟିଏ ପଟେ ରାଜ୍ୟରେ ପାରଦ ଉପରମୁହାଁ ହେଉଛି, ଖରା କଲବଲ କରୁଛି, କିନ୍ତୁ ସେପଟେ ଆଉ ଗୋଟିଏ ପ୍ରଶ୍ନ ବି ଆସୁଛି ଯେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳର ବ୍ୟବସ୍ଥା ରହିଛି କି? କାରଣ ଯଦି ତାପମାତ୍ରା 45 ଡିଗ୍ରୀ ଛୁଉଁଛି, 45 ଡିଗ୍ରୀ ପାର କରୁଛି, ଖରାରେ ଯଦି କୌଣସି ଜରୁରୀ କାମରେ ଲୋକ ବାହାରକୁ ବାହାରୁଛନ୍ତି ତାହେଲେ ସେମାନେ କରିବେ କ'ଣ? ଯଦି ଶୋଷ ଲାଗିଲା, ପାଣିର ମଧ୍ୟ ସହରରେ ଯଦି ସୁବିଧା ନଥିବ, ପାନୀୟ ଜଳର ସୁବିଧା ନଥିବ, ଯାତ୍ରୀ ବିଶ୍ରାମାଗାର ଅବସ୍ଥା ଆମେ ଦେଖୁଥିଲୁ ବାରିପଦାରେ, ଯାହା ସୌମ୍ୟ ଆମ ପ୍ରତିନିଧି ଆମକୁ ଦେଖାଉଥିଲେ। ତ ଇଏ ହେଉଛି ସ୍ଥିତି।
ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.